ଗଜପତି ଜିଲ୍ଲାର ଆର୍ ଉଦୟଗିରିଠାରେ ଆଜି ଘଟିଥିବା ମର୍ମନ୍ତୁଦ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁବରଣ ହୋଇଛି। ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଏହାସହ ମୃତକଙ୍କ ପରିବାର ଲୋକଙ୍କୁ ଗଭୀର ସମବେଦନା ଜଣାଇବା ସହ ମୁଖ୍ୟମନ୍ତ୍ରୀ ନିକଟତମ ଆତ୍ମୀୟଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଆହତମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଜି ମୋହନା ଆର୍ ଉଦୟଗିରି ଥାନା କଙ୍କଡ଼ାଗୁଡ଼ା ଘାଟ ନିକଟରେ ବରଯାତ୍ରୀ ବୋଝେଇ ମିନି ଟ୍ରକ୍ ଓଲଟି ପଡ଼ିବାରୁ ଏଭଳି ଅଘଟଣ ଘଟିଥିଲା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ କିଛି ଜଣ ଗୁରୁତର ହୋଇଛନ୍ତି। ରାମଗିରିରୁ ଆର୍ ଉଦୟଗିରି ଅଭିମୁଖେ ଯାଉଥିବା ବେଳେ ବରଯାତ୍ରୀ ବୋଝେଇ ମିନି ଟ୍ରକ୍ଟି ଓଲଟି ପଡ଼ିଛି। Bureau report, Smile TV Odia.
Breaking news, gas leakage की वजह से फिर हुआ आज एक हादसा।
ऐसे हादसे आपके साथ ना हो, इसलिए रिलॉन लेकर आया है रक्षक गैस गार्ड मिनी, जिसमें है auto cut off facility for gas leakage। साथ ही ये गैस भी बचाता है। अप्रूव्ड बाय भारत सरकार and BIS certified lab। Rilon Rakshak gas guard mini आज ही लगाएं।